ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର।
ନମସ୍କାର ସୁପ୍ରିୟା ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ନାଁରେ ଆମ ଇଣ୍ଡଷ୍ଟ୍ରିରେ ଜଣେ ଆର୍ଟିଷ୍ଟ ବା ହିରୋଇନ୍ ଅଛନ୍ତି।
ଜାଣିଛି।
ଆଗ ଧାଡ଼ିର। ପରିଚୟ ଆପଣଙ୍କର? ନାଇଁ। କ'ଣ କରନ୍ତି ଆପଣ?
House wife.
ଗୃହିଣୀ। ସବୁଠୁ ଅଧିକା କାମ?
ଆଜ୍ଞା।
ରୁଚି କ'ଣ ସବୁ ରହିଛି ଆପଣଙ୍କର?
ମୁଁ ଡ୍ୟାନ୍ସ କରେ, ଡ୍ୟାନ୍ସକୁ ବହୁତ ଭଲ ପାଏ।
ତାହେଲେ ଆଉ କିଛି ନାହିଁ, ପରେ ଆମେ ସବୁ କିଛି ଶୁଣିବା ଆପଣଙ୍କଠୁ। ସିଧା ଡ୍ୟାନ୍ସରୁ ଆରମ୍ଭ କରିବା।
ଆଜ୍ଞା।
ପକ୍କା?
ଆଜ୍ଞା।
Music please.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ୱାଓ ମ୍ୟାଡ଼ାମ୍, କ'ଣ କଲେ ଆପଣ? ମୁଁ ରହିପାରିଲିନି। ସିରିୟସଲି, ଆପଣଙ୍କ ପାଇଁ ତ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ନିହାତି।
Thank you, ma'am.
Definitely, you deserve.
Thank you.
କାହିଁକିନା ଆପଣଙ୍କର ଏକ୍ସପ୍ରେସନ୍ସ ଆଣ୍ଡ ଏନି ମୁମେଣ୍ଟ ଏତେ କ୍ୟାଚି ଥିଲା, ଏତେ ବଢ଼ିଆ ଥିଲା ନା, ବ୍ୟୁଟିଫୁଲ୍ ଲାଗିଲା। ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ଚାହୁଁନି, ମୁଁ ଚାହୁଁଛି ଆପଣଙ୍କୁ ଆଗକୁ। ସୋ ମୁଁ ମୋ ଆଡ଼ୁ ହାତ ଟେକିଲି ଭାଇ।
ଆକ୍ଚୁଆଲି ଠିକ୍ କଥା, କାରଣ ଆପଣ ଯେଉଁ ପରଫର୍ମ କଲେ ଏତେ ସାର୍ପ ଥିଲା, every and every movement first class ଥିଲା। ମାନେ ନେଭର ଏକ୍ସପେକ୍ଟେଡ଼ ଆପଣ ଏତେ ସୁନ୍ଦର ପରଫର୍ମ କରିବେ। ସତ କଥା, ଭୂପେନ୍ଦ୍ର କହିବା ଅନୁସାରେ ବହୁତ ସମୟ ପରେ ଆମକୁ ଗୋଟେ ଏନର୍ଜି ମିଳିଲା। ମୋତେ ବହୁତ ବହୁତ ଏନର୍ଜି ଦରକାର ଥିଲା। All the best, God bless you so much, thank you very much.
Supriya ma'am.
ଆଜ୍ଞା।
କ'ଣ କଲେ ଆପଣ? ମାନେ ଛିନଛତ୍ର କରିଦେଲେ, ପୁରା ଛିନଛତର କରିଦେଲେ। ସେ ଯେଉଁ ଶବ୍ଦ ବେଳେବେଳେ କିଏ ୟୁଜ୍ କରନ୍ତି, ମୋତେ ଭାରି ବଢ଼ିଆ ଲାଗିଲା। କି ଏନର୍ଜି ଆପଣଙ୍କ ଭିତରେ!
ସେ ତ ନନ୍ଦ ରଜାର ଟିକି ପିଲା,
ଗୋଟେ ସ୍ପାର୍କ ଆପଣଙ୍କ ଭିତରେ ରହିଛି ଯୋଉଟା ଦେଖାଗଲା।
ଟିକି ପିଲା, ହାୟ ଏମିତି କେମିତି ହେଲା?
ଆପଣ ଆସିଲେ ଜଣା ପଡ଼ିଲାନି, କଥା ହେଲେ ଜଣା ପଡ଼ିଲାନି, ମ୍ୟୁଜିକ୍ ବାଜିଲା। କାରଣ ତା ପୂର୍ବରୁ ଡ୍ୟାନ୍ସ ଆପଣ କହିଲେ ନାଚ ମୋ ପାଇଁ, ଯାହା ଆପଣ ଦେଖେଇ ବି ଦେଲେ ମଞ୍ଚ ଉପରେ।
ଆଜ୍ଞା, ବହୁତ ଭଲ ପାଏ ସାର୍, ବହୁତ।
ଆରେ ବାह! ଗୋଟେ ଭାରି କଷ୍ଟିଆ ପ୍ରଶ୍ନଟେ ପଚାରିବି।
ପଚାରନ୍ତୁ।
ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ?
ଭୁବନେଶ୍ୱର।
ପଚାରିଲେ ନା କହିଲେ?
ନାଇଁ, ଭୁବନେଶ୍ୱର।
ହଉ, ଶ୍ରୀକ୍ଷେତ୍ର କାହାକୁ କୁହାଯାଏ?
ପୁରୀ।
ହଉ, ସେ କହିଲେଣି, ଆସନ୍ତୁ, ସେ ମୋତେ ବାଡ଼େଇବେ ନହେଲେ। ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସୁପ୍ରିୟା ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଖୁସି?
ବହୁତ ଖୁସି।
ଆଉ ଆମେ ଚାହିଁବୁ ଏଇ ଖୁସିରେ ଆପଣ ଘରକୁ ଯାଆନ୍ତୁ, ନେକ୍ସଟ ରାଉଣ୍ଡ ପାଇଁ ଆହୁରି ଭଲସେ ପ୍ରିପେୟାର ହେଇ ଆସନ୍ତୁ।
ନିଶ୍ଚିନ୍ତ।
All the very best.
Thank you.
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗାରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାର ନମଃ ଶିବାୟ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ମୋର ଭକ୍ତିପୂତ ପ୍ରଣାମ ଆଉ ମୋ ଏରିଆର ସମସ୍ତଙ୍କର ଅଶେଷ ଭଲ ପାଇବା ଗ୍ରହଣ କରନ୍ତୁ।
ବା, ବହୁତ ବହୁତ ଧନ୍ୟବାଦ। ଆମ ଭଲ ପାଇବା ବି ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି, ଯେଉଁ ନେଇକି ଆସିଛନ୍ତି ଭଲ ପାଇବା, ଆମେ ବି ମାନେ ଆପଣ ସମସ୍ତଙ୍କୁ ସେଇ ଭଲ ପାଇବା ଦଉଛୁ।
ଆମମାନଙ୍କ ଭଲ ପାଇବା ଏବଂ ଯଥା ସମ୍ମାନ ସମସ୍ତଙ୍କୁ।
ଆପଣ ଯଦି ସାର୍ ଅନୁମତି ଦେବେ, ତାହେଲେ ମୁଁ ମୋର ସହର ବିଷୟରେ କିଛି କହିବାକୁ ଚାହିଁବି।
ନିହାତି।
ସାର୍, ମୁଁ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଆଦିବାସୀ ବହୁଳ ଗାଁ ରାଇରଙ୍ଗପୁରରୁ ଆସିଛି, ଯେଉଁଠିକି ମୋ ଘର ପାଖରେ ଏବେ ମନୋନୀତ ହେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କରି ପ୍ରେରଣା ହିଁ, ମୋର ପୁରା ଘର ସାଇଡ଼ରେ ହିଁ ସେ ବସବାସ କରନ୍ତି। ତାଙ୍କରି ପ୍ରେରଣା ହିଁ ଆଜି ମୋତେ ଉତ୍ସାହିତ କଲା, ଯେଉଁଥିପାଇଁ କି ମୁଁ ମଧ୍ୟ ଆଜି ଭାବିଲି, ଆଦିବାସୀ ସମ୍ପ୍ରଦାୟରେ ରହି କ'ଣ ମୋର ବଣମଲ୍ଲି ବଣରେ ମରିଯିବ? ମ୍ୟାଡ଼ାମ୍ ଯେଉଁଠି ଭାରତରେ ଏତେ ଗର୍ବିତ ଅର୍ଜନ କରିପାରିଲେ, ମୁଁ କ'ଣ ସାମାନ୍ୟ ଏରୁଣ୍ଡି ବନ୍ଧ ଡେଇଁ ପାରିବିନି? ଆଜି ସତରେ ମ୍ୟାଡ଼ାମଙ୍କ ପାଇଁ ହିଁ ମୁଁ ଆଜି ଏଇ ସଭାରେ ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେବାର ସୌଭାଗ୍ୟ ଅର୍ଜନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କହିବା ଶୈଳୀଟି ଭାରି ସୁନ୍ଦର।
ଧନ୍ୟବାଦ ସାର୍।
ଯୋଉ ଭାବରେ, ଯୋଉ ଢଙ୍ଗରେ ଆପଣ ଆମ ସମସ୍ତଙ୍କୁ ଆପଣଙ୍କ ହୃଦୟର କଥା ବା ଯାହା ବି ମନର କଥା ଆମକୁ କହୁଛନ୍ତି, ଭାରି ବଢିଆ ଲାଗୁଛି।
ଆଜ୍ଞା ସାର୍।
କ'ଣ କରନ୍ତି ମ୍ୟାଡ଼ାମ ଆପଣ?
ସାର୍, ମୁଁ ଜଣେ ଅଧ୍ୟାପିକା। ମୋ ପିଲାମାନଙ୍କର କେଇ ପଦ କଥା ମୋତେ ବାଧ୍ୟ କରିଛି ଏଇ ମଞ୍ଚରେ ମୋର କଳା ପରିଦର୍ଶନ କରିବା ପାଇଁ। ପିଲାମାନେ ମୋତେ କହିଲେ, ମ୍ୟାଡ଼ାମ୍, ଆପଣ ଯଦି ଯିବେ ଆମର ବହୁତ ଲାଭ ହେବ। ମୁଁ କହିଲି, କ'ଣ ଲାଭ ହେବ? ନା, ଘରେ ସବୁବେଳେ କହୁଛନ୍ତି ମ୍ୟାଡ଼ାମ୍ ପାଠ ପଢ଼ି ମଣିଷ ହେଇଛନ୍ତି, ତମକୁ ପଢ଼ଉଛନ୍ତି। ଏବେ ଆମେ କହିବୁ, ଦେଖ ଆମ ମ୍ୟାଡ଼ାମ୍ ନାଚ ଗୀତ ଏଙ୍କରିଂ ଆକ୍ଟିଂରେ ମାହିର, ଆମେ ବି ବର୍ତ୍ତମାନ ଏଇ ଲାଇନ୍ରେ ଯିବୁ। ମ୍ୟାଡ଼ାମ୍, ଆମ ପାଇଁ କିଛି କରି ମଞ୍ଚରେ ଆସନ୍ତୁ, ଆପଣ ଆମର ପ୍ରେରଣା ସାଜନ୍ତୁ। ସାର୍, ମୁଁ ଆଶା କରେ ମୁଁ ଯଦି କିଛି ଆଦିବାସୀ ପିଲାଙ୍କ ଜୀବନରେ କିଛି କଳା ଭରିପାରେ, ମୋତେ କେହି ଅନୁପ୍ରାଣିତ କରିପାରନ୍ତି, ତ ମୁଁ ନିଜକୁ ସୌଭାଗ୍ୟ ମନେ କରିବି।
ଏଲିନା ମ୍ୟାଡ଼ାମ।
ଆଜ୍ଞା ସାର୍।
କ'ଣ କହିବି, ଆପଣ ଯେମିତି କହୁଛନ୍ତି ବହୁତ ବଢିଆ, ଅତି ସୁନ୍ଦର ଭାବରେ ଆପଣ ମାନେ ସବୁବେଳେ ଏଇଭଳିଆ କୁହନ୍ତି, ଯୋଉଠି ସୁଯୋଗ ମିଳିଲେ, ସମ୍ପର୍କୀୟ ପାଖରେ ଥିଲେ ବି ଏମିତିଆ କୁହନ୍ତି କଥା?
ଆଜ୍ଞା ସାର୍। ଆଜ୍ଞା ସାର୍, କୌଣସି ସଭାରେ ସଭାପତିତ୍ୱ କରିବାକୁ ମୋତେ ଭଲ ଲାଗେ। ଯେଉଁ ଅଭ୍ୟାସ ଆଜି ଏଠି ପ୍ରତିପାଦନ ହେଉଛି, ଯେଉଁ ସଭାରେ ମୁଁ ଅତିଥି ଆସନ ଗ୍ରହଣ କରେ ପିଲାଙ୍କୁ ଜଜମେଣ୍ଟ କରିବା ପାଇଁ, ଏଇଠି ଆମ ନେମପ୍ଲେଟ୍ ବନ୍ଧାଯାଏ।
ଏଲିନା ମ୍ୟାଡ଼ାମ।
ଆଜ୍ଞା ସାର୍, କୁହନ୍ତୁ।
ଆପଣଙ୍କ ଆପଣ କହିବା ଢଙ୍ଗଟି, ତାପରେ ଆପଣ କହିଲେ ଆପଣଙ୍କ ସ୍କୁଲର ଛୁଆମାନେ ଆପଣଙ୍କୁ ଚାହୁଁଥିଲେ, ଯୋଉ ଅଞ୍ଚଳରୁ ଆପଣ ଆସିଛନ୍ତି, ଆପଣ ଚାହୁଁଛନ୍ତି, ଭାରି ବଢିଆ ଲାଗିଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
କ'ଣ କ'ଣ ପ୍ରତିଭା ଆପଣଙ୍କ ଭିତରେ ରହିଛି ଯାହା ଆପଣ ଚାହୁଁଛନ୍ତି ଯେ ଆଜି ଆମ ସମସ୍ତଙ୍କୁ ଏଇଠି ଅନ୍ ଷ୍ଟେଜ୍ ଶୋକେସ୍ କରିବେ?
ଆଜ୍ଞା ସାର୍, ମୁଁ ଆକ୍ଟିଂ କରିପାରିବି, ଡ୍ୟାନ୍ସିଂ କରିପାରିବି, ଗୀତ ମଧ୍ୟ ଗାଇପାରିବି, କିନ୍ତୁ ଆପଣ ଯଦି ଅନୁମତି ଦେବେ ମୁଁ ମୋର ଆଙ୍କରିଂ ପ୍ରଥମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି।
ଆଙ୍କରିଂ ତ ଆମେ ଜାଣିଗଲୁ, ଆଙ୍କରିଂ ପାର୍ଟଟା ମୁଁ ଜାଣିଗଲି ବହୁତ ବଢିଆ। ଯୋଉଟା ଆପଣଙ୍କ ଆକ୍ଟିଂ କରିବେ ନା ଡ୍ୟାନ୍ସ କରିବେ?
ଆକ୍ଟିଂ। ଆକ୍ଟିଂ କରିବି। ମିଷ୍ଟର ଅଶୋକ ମହାପାତ୍ର, ବର୍ଷେ ନ ପୁରୁଣୁ ମୁଁ ତମର 30,000 ଟଙ୍କା ତମକୁ ସୁଧ ମୂଳ ସହ ଫେରସ୍ତ କରିଦେଲି। ମୁଁ ବର୍ତ୍ତମାନ ଚାହୁଁଛି ତୁମେ ତୁମର ସ୍ତ୍ରୀ ଆଉ ପୁଅକୁ ନେଇ ଯଥାଶୀଘ୍ର ମୋ ଘର ଛାଡ଼ି ଚାଲିଯାଅ। ତମେ ଗଲା ପରେ ମୁଁ ଏ ଘରକୁ ଗଙ୍ଗା ପାଣିରେ ଧୋଇକି ଶୁଦ୍ଧ କରିବି। ଚାଲିଯିବୁ ବାପା? ଏ ଘର ଛାଡ଼ି ଆମେ କୁଆଡ଼େ ଯିବୁ ବାପା? ଆପଣ ଭାବିଛନ୍ତି ବାପା, ନିଜ ପୁଅକୁ ଶାସ୍ତି ଦେବାକୁ ଯାଇ ବର୍ଷେ ହେଲା ଆପଣ ଆପଣଙ୍କର ଏ ବୋହୂ ଆଉ ନାତିକୁ ବି ଶାସ୍ତି ଦେଇଛନ୍ତି। ମୋର ଭୁଲ କ'ଣ ଥିଲା ବାପା? ଯେତେବେଳେ ବାପା ବାପ ଘରୁ ଛୁଆକୁ କୋଳରେ ଧରି ଫେରିଲି, ଭାବିଲି ଆପଣ ଖୁସିରେ ଆସି ମୋ ପୁଅକୁ କାଖେଇ ଗଳେଇ ନେବେ, କିନ୍ତୁ ବାପା ଆପଣ କ'ଣ କଲେ? ଆପଣ ବାହାରିଲେ ବି ନାହିଁ। ବୋଉ ଯେତେବେଳେ ବାପା ମୋ ଛୁଆର କାନ୍ଦ ନ ଶୁଣିପାରି ଏ ଲକ୍ଷ୍ମଣ ରେଖା ଡେଇଁ ମୋ ପୁଅକୁ ଧରିବାକୁ ଆସିଲେ, ଆପଣ କ'ଣ କଲେ ବାପା? ଆପଣ ଆପଣଙ୍କ ସ୍ତ୍ରୀର ଶ୍ରାଦ୍ଧ କରିଦେଲେ। ବାପା, ଏଇ ଦେବା ପରୀକ୍ଷାରେ ପାସ୍ କରିପାରୁନଥିଲା ବାପା, ମୁଁ ନୂଆ ବାହା ହେଇ ଆସି କେତେ ପ୍ରେରଣା ଦେଲି।
ଓକେ, ଏଲିନା ମ୍ୟାମ୍, ଆପଣ ଗୁଡ଼ାଏ ଯୋଉ କୁହନ୍ତିନି ଡାଇଲଗ୍ସ ମନେ ରଖୁଛନ୍ତି, ଏଇଟା ବହୁତ ବଢିଆ।
ଆଜ୍ଞା ସାର୍।
ପୁରା ପ୍ରାଞ୍ଜଳ ଭାବରେ ମନେ ରଖିଛନ୍ତି, ବହୁତ ବଢିଆ ଲାଗିଲା।
ଆଜ୍ଞା ସାର୍।
ଖାଲି ଗୋଟେ ଜିନିଷ ଯୋଉଟାକି ମୋର ଏଇଟା ମୋର ପର୍ସନାଲ ଲେଭେଲରେ ମୁଁ ମାନେ କହୁନି, ଆପଣଙ୍କ ଯୋଉ କହିବା ଶୈଳୀ ଆଉ ଆକ୍ଟିଂ ଯେତେବେଳେ କଲେ ପାଖାପାଖି ଥିଲା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ସେଇଟା ଟିକେ ଯଦି ଆମେ ଫରକ କରେ, କାରଣ ଚରିତ୍ର ଯେତେବେଳେ ଆମେ ଆସିଯାଉ ସେଇ ସମୟରେ, ଯେମିତି ଏବେ ମୁଁ କଥା ହଉଛି, ମୁଁ ଆପଣଙ୍କ ସହିତ କଥା ହଉଛି, ଏସବୁ ମୋର ଗୋଟେ ଚରିତ୍ର, ମୁଁ ଏବେ ଚୌକିରେ ବସିଛି, ଆପଣ ସାମ୍ନାରେ ଅଛନ୍ତି, ମୁଁ ଖାଲି କଥା ହଉଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ମୁଁ ଏମିତିଆ ହିଁ କଥା ହେବି।
ଆଜ୍ଞା ସାର୍।
ରୋଲ ଅଲଗା ହେଇଥାନ୍ତା, ମୋ କଥା କହିବା ଶୈଳୀ ବଦଳିଯିବ ସେଇ ମୁହୂର୍ତ୍ତରେ।
ଆଜ୍ଞା।
ନାଇଁ କି? ମୁଁ ଯଦି ବୟସ୍କ ଲୋକ, ଆଚ୍ଛା, ମାନେ ଆମେ କେମିତି ବି ତ ସେଇଟା ଖାଲି ଯଦି ଟିକେ ବଦଳେ ଆହୁରି ବଢିଆ ହବ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍, ନିଶ୍ଚିତ ଚେଷ୍ଟା କରିବି।
ଆପଣ ବହୁତ ଗୁଣୀ ଆପଣ।
ଆଜ୍ଞା ସାର୍।
ବହୁ ଗୁଣୀ।
ବଢ଼ିଆ ଲାଗିଲା।
ଆଜ୍ଞା ସାର୍।
ପ୍ରଥା ଅନୁଯାୟୀ କିଛି ପ୍ରଶ୍ନ ଟିକେ ପଚାରିବା।
ନିଶ୍ଚିତ ସାର୍, ମୁଁ ଚେଷ୍ଟା କରିବି ଉତ୍ତର ଦେବା ପାଇଁ।
ବହୁତ ବଢ଼ିଆ। ଆମ ଜାତୀୟ ସଙ୍ଗୀତ ପ୍ରଥମେ କେଉଁ ଭାଷାରେ ରଚନା କରାଯାଇଥିଲା? ଆମ ଜାତୀୟ ସଙ୍ଗୀତ ପ୍ରଥମେ।
ହିନ୍ଦୀ।
ଓକେ।
ଆପଣଙ୍କ ଉପସ୍ଥାପନାଟା ବହୁତ ଭିନ୍ନ।
ଧନ୍ୟବାଦ।
ଚେଷ୍ଟା ବହୁତ ବଢ଼ିଆ ଭାବରେ କରୁଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍।
ଗୋଟେ ପ୍ରଶ୍ନର ଉତ୍ତର ଦେବେ?
ଆଜ୍ଞା ମ୍ୟାଡ଼ାମ୍।
ଘୁମୁରା ନାଚ ଆମ ଓଡ଼ିଶାରେ କେଉଁଠି ପ୍ରସିଦ୍ଧ?
କହିପାରିବିନି ମ୍ୟାଡ଼ାମ୍।
ଆଚ୍ଛା, ଠିକ୍ ଅଛି।
ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି ଯେ ଏଇ ପ୍ରସିଦ୍ଧ ଐତିହାସିକ ଯାତ୍ରା ବିଷୟରେ ସମସ୍ତଙ୍କର ନଲେଜ ଅଛି କି ନାହିଁ?
ଆଜ୍ଞା ମ୍ୟାଡ଼ାମ୍।
ଯେଉଁଟାକି କାର୍ତ୍ତିକ ମାସରେ ହିଁ ହୁଏ।
ଆଜ୍ଞା ମ୍ୟାଡ଼ାମ୍।
ସବୁଠୁ ଐତିହାସିକ ଯାତ୍ରା।
ଆଜ୍ଞା ମ୍ୟାଡ଼ାମ୍।
ଏଟା କେଉଁଠି ହୁଏ?
ମ୍ୟାଡ଼ାମ୍, କଟକର ବାଲିଯାତ୍ରା।
ମ୍ୟାଡ଼ାମ୍।
ଆଜ୍ଞା ମ୍ୟାଡ଼ାମ୍।
ଆପଣ ଚେଷ୍ଟା ବହୁତ ଭଲ ଭାବରେ କରିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍।
ଆମକୁ ଟିକେ ସମୟ ଦିଅନ୍ତୁ। ଆମେ ମାନେ ତିନି ଜଣ ଡିସ୍କସନ୍ କରି ଗୋଟେ ନିଷ୍ପତ୍ତିରେ ଆସିଲୁ। ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ।
ମ୍ୟାଡ଼ାମ୍, ମୁଁ ନାଚିପାରିବି।
ଷ୍ଟାଣ୍ଡ ବାଇ ମିନ୍ସ ଆପଣ ରିଜେକ୍ସନ୍ ନୁହନ୍ତି।
ଆଜ୍ଞା ମ୍ୟାଡ଼ାମ୍।
ରିଜେକ୍ସନ୍ ହେଇନି ଆପଣଙ୍କର କି ସିଲେକ୍ସନ୍ ହେଇନି, ମାନେ କନଫ୍ୟୁଜନ୍ ଭିତରେ ଟିକେ ରହିଛି। ତ ଷ୍ଟାଣ୍ଡ ବାଇ ସେଥିପାଇଁ ଯେଉଁମାନଙ୍କର ହଉନି ତାଙ୍କୁ କୁହାଯାଉଛି ଯେ ଆପଣଙ୍କର ମାନେ ଆପଣ ଏଲିଜିବଲ୍ ନୁହନ୍ତି।
ଆମକୁ ଟିକେ ଡିସିସନ୍ ଦେବା ପାଇଁ ଟାଇମ୍
ଟିକେ ଟାଇମ୍ ଲାଗିବ, ସେଥିପାଇଁ ଷ୍ଟାଣ୍ଡ ବାଇରେ ରଖିଲୁ।
ହଁ।
ବଟ୍ ବହୁତ ବଢ଼ିଆ କଥା, ଆପଣ ଆସିକି ସେଇଠିକାର କଳା ସଂସ୍କୃତିକୁ ନେଇକି ଆସିଛନ୍ତି, ଏଇଠି ପହଞ୍ଚି ପାରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ କଥା।
ଆଜ୍ଞା ମ୍ୟାଡ଼ାମ୍।
ଆପଣ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମର ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ଆଉ ଆପଣ ଏମିତି ନାଁ ରଖନ୍ତୁ, ଭଲ କାମ କରନ୍ତୁ, ପିଲାମାନଙ୍କ ଜୀବନ ଗଢ଼ନ୍ତୁ।
ଆଣ୍ଡ ଷ୍ଟାଣ୍ଡ ବାଇ ଅଛନ୍ତି ମାନେ ଏନି ମୋମେଣ୍ଟ ଆପଣଙ୍କୁ କଲ୍ ବି ଯାଇପାରେ। Thank you madam, ନମସ୍କାର।
ଧନ୍ୟବାଦ।
Thank you ଆଜ୍ଞା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।